ଭିକେ ପାଣ୍ଡିଆନଙ୍କ ନଜରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଷଡ଼ଯନ୍ତ୍ରକାରୀ, ଜଣେ ଖଳନାୟକ। ସାମ୍ନାରେ କିଛି କରନ୍ତୁ ନ କରନ୍ତୁ, ନିଜର ବାଟାଲିୟନକୁ ଲଗେଇକି ପାଣ୍ଡିଆନ ବାବୁଙ୍କୁ ନିଚା ଦେଖେଇବା, ପାଣ୍ଡିଆନ ବାବୁଙ୍କର ନାମକରଣ କରିବା, ପାଣ୍ଡିଆନ ବାବୁଙ୍କୁ କଳା ପାହାଡ଼ ସହିତ ତୁଳନା କରିବା ଏବଂ ପାଣ୍ଡିଆନ ବାବୁଙ୍କୁ ପାଣ୍ଡିଆନରୁ ପାଣ୍ଡୁ କରିବା ପାଇଁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଜୋରଦାର ପ୍ରୟାସ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗରେ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶାବାସୀଙ୍କ ନଜରରେ ନିଚା ଦେଖେଇବା ପାଇଁ, କଳା ପାହାଡ଼ ବୋଲି ପ୍ରମାଣିତ କରିବା ପାଇଁ, ଜଗନ୍ନାଥ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ, ଜଣେ ବିଧର୍ମୀ ବୋଲି ପ୍ରମାଣିତ କରିବା ପାଇଁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବାଟାଲିୟନକୁ ଲଗେଇକି କୁଆଡ଼େ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଏ ବାସ୍ନା ଭିକେ ପାଣ୍ଡିଆନ ପାଇସାରିଛନ୍ତି। ଲମ୍ବା ସମୟ ଧରିକି ଦର୍ଶକ ବନ୍ଧୁ, କାମିଆ ଜାନି ପ୍ରସଙ୍ଗରେ ଭିକେ ପାଣ୍ଡିଆନକୁ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିବା, ପାଣ୍ଡିଆନ ବାବୁଙ୍କୁ ବିଭିନ୍ନ ପ୍ରକାରର ଭାଷା ପ୍ରୟୋଗ କରିକି ନିଚା ଦେଖେଇବା, ବିଧର୍ମୀ ବୋଲି କହିବା, ଅନେକ କଥା ଦର୍ଶକ ବନ୍ଧୁ, ଏବଂ ଜଗନ୍ନାଥ ସେନାଙ୍କୁ ନେଇକି ପାଣ୍ଡିଆନ ବାବୁଙ୍କ ନାଁରେ ଥାନାରେ ଏତଲା କରେଇବା ଏବଂ ତାପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପାଣ୍ଡିଆନ ବାବୁଙ୍କ ଗିରଫଦାରୀ କରିବା, ଦର୍ଶକ ବନ୍ଧୁ, ଗିରଫଦାରୀ ଦାବି କରିବା ଘଟଣାକୁ ନେଇକି ଗତକାଲିଠାରୁ ଓଡ଼ିଶାର ରାଜନୀତି ସରଗରମ ହେଲାଣି। ଏ ଖବର ପାଇବା ପରେ ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପାଣ୍ଡିଆନ ବାବୁଙ୍କ ଗିରଫଦାରୀ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କରୁଛନ୍ତି, କାମିଆ ଜାନି ପ୍ରସଙ୍ଗରେ ପାଣ୍ଡିଆନ ବାବୁଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି, ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ଧାମନଗରରେ ଭିକେ ପାଣ୍ଡିଆନ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦଉଥିଲେ। ପ୍ରଥମ ଦିନ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ନାଁ ନ ନେଇକି ବର୍ଷିଲେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ, ଆପଣ କୁଆଡ଼େ ଗଲେ, ଧାମନଗରବାସୀଙ୍କୁ କାହିଁକି ମୁହଁ ଦେଖାଉନାହାନ୍ତି, ଆପଣ ଯାହା କହିଥିଲେ କାହିଁକି ତାହା କଲେ ନାହିଁ? ଏ କଥା ପ୍ରଶ୍ନ ପଚାରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସୀମା ଟପିଗଲା, ପାଣ୍ଡିଆନ ବାବୁ ଯେତେବେଳେ ଜାଣିଲେ ଧର୍ମେନ୍ଦ୍ର ବାବୁ ପାଣ୍ଡିଆନ ବାବୁଙ୍କୁ ଓଡ଼ିଶା ମାଟିରେ ରଖିବା ପାଇଁ ଚାହୁଁନାହାନ୍ତି, ଓଡ଼ିଆଙ୍କ ନଜରରେ ଛୋଟ କରିଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟି, ଜନ୍ମ ମାଟି ଅନୁଗୁଳରେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଡ଼େଇବା ଆରମ୍ଭ କଲେ, ଅନେକ ପ୍ରଶ୍ନ କଲେ। ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁଳନା କରିକି ଛୋଟ ଦେଖେଇବା ପାଇଁ ପ୍ରୟାସ କଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ବିଦ୍ରୋହୀ ବୋଲି, ବିକାଶ ବିରୋଧୀ ବୋଲି ଦର୍ଶକ ବନ୍ଧୁ, ଆଜି ପାଣ୍ଡିଆନ ବାବୁ ଟ୍ୟାଗ ଲଗେଇବା ଆରମ୍ଭ କଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଯେତେ ବୁଡ଼ି ବୁଡ଼ି, ପାଣିରେ ବୁଡ଼ି ବୁଡ଼ି ପାଣ୍ଡିଆନ ବାବୁଙ୍କୁ ସଫା କରିବାକୁ ଉଦ୍ୟମ କଲେ ବି ପାଣ୍ଡିଆନ ବାବୁ ମଧ୍ୟ ରାଜନୀତିରେ ସେତିକି ସାର୍ପ ହେଇଗଲେଣି ଏଇ କିଛି ଦିନ ଭିତରେ ଯେ ଆପଣ ଯଦି ଟାର୍ଗେଟ କରିବେ, ଆମେ ମଧ୍ୟ ଆପଣଙ୍କର ମୁଖା ଖୋଲିଦେବୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତା ଅଛନ୍ତି। ପାଣ୍ଡିଆନ ବାବୁ ତ ଏବେ ବିଜୁ ଜନତା ଦଳ ମିଶିଛନ୍ତି। ସେ ଯେତେବେଳେ ମଞ୍ଚ ଉପରୁ, ଅନେକ ନେତା କହୁଛନ୍ତି ଏ ସରକାରୀ କାର୍ଯ୍ୟକ୍ରମରେ ରାଜନୀତିକ କାର୍ଯ୍ୟକ୍ରମ କରାଯାଉଛି ବୋଲି।
ହ୍ୟାଲୋ, ହେଇପାରେ, ମୋଦି ତ ସବୁ କିଛି ସେୟା କରୁଛନ୍ତି।
କିନ୍ତୁ ପାଣ୍ଡିଆନ ବାବୁ ଅନୁଗୁଳ ମାଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଟିରେ, ପ୍ରଧାନଙ୍କ ମାଟିରେ, ପ୍ରଧାନଙ୍କ ଗଡ଼ରେ ଆଜି ପ୍ରଧାନ ବାବୁଙ୍କୁ ଯୋଉଭଳି ଟାର୍ଗେଟ କଲେ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଧର୍ମେନ୍ଦ୍ର ବାବୁ, ଆପଣ କୁହନ୍ତୁ, ଆପଣଙ୍କ ସମୟରେ ଅନୁଗୁଳ ଜିଲ୍ଲାର ବିକାଶ ପାଇଁ କ'ଣ ହେଇଛି?
ଧୋଇଦେଲେ ପୁରା।
କେତେ କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ସ୍ଥାପନ କରିଛନ୍ତି? କେନ୍ଦ୍ର ଦକ୍ଷତା ବିକାଶ କେନ୍ଦ୍ର କେତେ ସ୍ଥାପନ ହୋଇଛି?
ସବୁ ତାଙ୍କ ମନ୍ତ୍ରାଳୟରେ ଯାଉଛି।
55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଏପର୍ଯ୍ୟନ୍ତ କାହିଁକି ସରୁନାହିଁ?
କି ପ୍ରଶ୍ନ, ବାহ!
କେବଳ ସେତିକି ନୁହେଁ, ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଇମାନଙ୍କର ଯୋଉ କେନ୍ଦ୍ରମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର, ଏବଂ ୟା ପୂର୍ବରୁ କେପି ସିଂଦେଓ ମଧ୍ୟ କଂଗ୍ରେସ ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଥିଲେ, ସମସ୍ତଙ୍କର ଏକ୍ଜାମ୍ପଲ ଦେଇକି ପ୍ରଧାନ ବାବୁଙ୍କୁ ଆଜି ନିଚା ଦେଖେଇବା ପାଇଁ ପ୍ରୟାସ କରିଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ସେମିତି ହୁଏ, ମନା ନାହିଁ। ଧର୍ମେନ୍ଦ୍ର ବାବୁ ମଧ୍ୟ ତାଙ୍କ ବାଟାଲିୟନକୁ ଲାଗିକି ପାଣ୍ଡିଆନ ବାବୁଙ୍କୁ ବଦନାମ କରୁଛନ୍ତି। ସେ କାମିଆ ଜାନି କିଏ, ସେ ଗୋମାଂସ ଖାଇକି ମନ୍ଦିର ଭିତରକୁ ପ୍ରବେଶ କଲେ, ତାଙ୍କ ସହିତ ମହାପ୍ରସାଦ ଖାଇଲେ। ଦର୍ଶକ ବନ୍ଧୁ, ଏଥିରେ ଆମେ ପ୍ରଥମରୁ କହିଛୁ ପାଣ୍ଡିଆନ ବାବୁଙ୍କର କୌଣସି ଭୁଲ ନାହିଁ। କାମିଆ ଜାନି କୋଉ ପରିସ୍ଥିତିରେ କେମିତି ଆସିଥିଲେ ତାର ଯାଞ୍ଚ ହେବା ଦରକାର। କାମିଆ ଜାନିକୁ ଗିରଫ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ କୁତ୍ସିତ ରାଜନୀତି କରୁଛନ୍ତି, ଏ ରାଜନୀତିକୁ ଲୋକ କେତେ ଗ୍ରହଣ କରିବେ ଦର୍ଶକ ବନ୍ଧୁ, ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଆଜି ସ୍ପଷ୍ଟ ହେଇଗଲା ଦର୍ଶକ ବନ୍ଧୁ, ଓଡ଼ିଶାରେ ଓଡ଼ିଆ ଏବଂ ଅଣ ଓଡ଼ିଆକୁ ନେଇକି ଜୋରଦାର ଲଢ଼େଇ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ଏଭଳି ନ୍ୟାରେଟିଭ୍ସ ତିଆରି କରିବା ପାଇଁ ପ୍ରୟାସ କରିବ ଯେ ମଞ୍ଚରେ ଭିକେ ପାଣ୍ଡିଆନ ଯୋଉ ଟାର୍ଗେଟ କରୁଛନ୍ତି ସେ ଓଡ଼ିଆ ନୁହନ୍ତି, ଜଣେ ଓଡ଼ିଆ ହେଇକି କିଭଳି ଭାବେ ଓଡ଼ିଆ ପୁଅକୁ ଟାର୍ଗେଟ କରୁଛନ୍ତି,
ଅଣ ଓଡ଼ିଆ ହେଇକି।
ଏଇଭଳି ନ୍ୟାରେଟିଭ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଆଗକୁ ତିଆରି କରିବ। କିନ୍ତୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ନା ହାର ମାନିବେ ନା ହାର ମାନିବା କେବେ ଶିଖିଛନ୍ତି। ଯାହା ବି ହଉ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ସାହସକୁ ମାନିବାକୁ ପଡ଼ିବ, ତାଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି କୋଉ ସ୍ତର ରାଜନୀତି କରେ ଏକଥା ଭିକେ ପାଣ୍ଡିଆନ ଜାଣିଛନ୍ତି। ଏସବୁ ଜାଣିବା ସତ୍ତ୍ୱେ ବି ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରେ, ଅର୍ଥାତ୍ ଆଗକୁ ଯଦି ଭୟଙ୍କର ପରିସ୍ଥିତି ଆସେ, ଯଦି ଇଡି ସିବିଆଇ କୁ ସାମ୍ନା କରିବାକୁ ପଡ଼େ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଇଡି ସିବିଆଇ କୁ ମଧ୍ୟ ସାମ୍ନା କରିବେ। ଯଦି ଜେଲ ଯିବାକୁ ପଡ଼େ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଜେଲ ଯିବାକୁ ମଧ୍ୟ ପ୍ରସ୍ତୁତ ହେବେ। କିନ୍ତୁ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି ଦର୍ଶକ ବନ୍ଧୁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ନାଁ ନାମକରଣ କରାଯାଇକି କାର୍ତ୍ତିକ ପାଣ୍ଡିଆନ ବୋଲି କୁହାଯାଉଛି। ଧର୍ମେନ୍ଦ୍ର ବାବୁ ଜାଣିବା ଉଚିତ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ମୁଣ୍ଡ ନୁଆଇବା ନେତା ନୁହନ୍ତି, ଲଢ଼େଇ କରିବା ନେତା। ସେଥିପାଇଁ ସତର୍କତାର ସହିତ ଭିକେ ପାଣ୍ଡିଆନଙ୍କୁ ଯଦି ଆପଣ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ଆପଣ ଏ ଷଡ଼ଯନ୍ତ୍ରରୁ ଓହରି ଯିବା ଉଚିତ।